ପିଇବା ପାଣି ପାଇଁ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଛନ୍ତି ପଞ୍ଚାୟତବାସୀ। କେବେ ଲୋକଙ୍କ ପାଖରେ ପହଞ୍ଚିବ ପିଇବା ପାଣି? ସରକାର ଲୋକଙ୍କ ପାଖରେ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନା ମାଧ୍ୟମରେ ଘରେ ଘରେ ପିଇବା ପାଣି ଯୋଗାଇ ଦେବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତାହାର ସୁଫଳ ପାଇପାରୁନାହାନ୍ତି ପଞ୍ଚାୟତବାସୀ। ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାନୀୟ ଜଳ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ପିଇବା ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଗ୍ରାମାଞ୍ଚଳ ଲୋକମାନଙ୍କ ନିକଟରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପମାନ ନିର୍ମାଣ କରିଛନ୍ତି ସରକାର। ଅଚଳ ପାଣି ଟାଙ୍କିକୁ କରାଯାଉଛି କାର୍ଯ୍ୟକ୍ଷମ, ହେଲେ ପାଣି ପହଞ୍ଚୁନି ଲୋକଙ୍କ ପାଖରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଜାହାନପୁର ପଞ୍ଚାୟତରେ। ପଞ୍ଚାୟତରେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଲୋକମାନଙ୍କ ଘର ନିକଟରେ ଷ୍ଟାଣ୍ଡ ପୋଷ୍ଟ କରାଯାଇଛି। ହେଲେ ଦୁଃଖର ବିଷୟ, ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ଗଲାଣି। ହେଲେ ପାଣି ଟୋପେ ଲୋକେ ପାଇପାରିଲେ ନାହିଁ। ଲୋକଙ୍କ ପାଇଁ ହେଉଥିବା ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାରଙ୍କ କୋଟି କୋଟି ଟଙ୍କା ଲୋକଙ୍କ ସେବାରେ ନ ଲାଗି କେବଳ ଠିକାଦାର ଓ ଯନ୍ତ୍ରୀଙ୍କ ପକେଟକୁ ଯାଉଛି। ସରକାରୀ ଲୋକଙ୍କ ମନମୁଖୀ କାର୍ଯ୍ୟ ପାଇଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକମାନେ।
ଆମର ଏଠି ପାଣିର ବହୁତ ଅସୁବିଧା ରହୁଛି। ଯେହେତୁ ମୁଁ ଗୋଟେ ସ୍ତ୍ରୀ ଲୋକଟା ଏଠି ଦୋକାନ କରିଛି ଗୋଟେ ମାର୍କେଟ କମ୍ପ୍ଲେକ୍ସରେ। ଏଠି ପାଣି ପାଇଁ ଆମେ 1 କିଲୋ 2 କିଲୋମିଟର ପାଣି ପାଇଁ ଯାଉଛୁ। ପାଣି ଟିକେ ଖରାଦିନେ ପାଉନୁ, ପାଣି ଟିକେ ପିଇବା ପାଇଁ ଖରାଦିନେ। ଆମର ଏ ପଞ୍ଚାୟତରେ ପାଇପ୍ ନାହିଁ। ପାଇପ୍ ପାଇଁ କେତେ ଥର ବି ଆମେ କହିଅଛୁ, ସେମାନେ କିଛି ଶୁଣୁନାହାନ୍ତି। ସରକାର ତରଫରୁ ବି କିଛି ଯେଉଁ ସୁବିଧା ସବୁ ଆସିଛି, ସେମାନେ କିଛି ଇଏ କରୁନାହାନ୍ତି। ଆମର ନିନି ଗାଁରେ ଗୋଟେ ପାଣି ଟାଙ୍କି ଅଛି, ଆମର ଜାହାନପୁରରେ ବି କାମ ହେଉଛି, କିନ୍ତୁ ପାଣିର କିଛି ସୁବିଧା ନାହିଁ। ପାଣିର ଯେହେତୁ ସୁବିଧା ନାହିଁ, ଆମେ ବହୁତ ହଇରାଣ ହେଉଛୁ। ଗାଈ ଗୋରୁ ମାନେ ସବୁ ପାଣି ବି ଖରାଦିନ ସବୁଆଡ଼େ ଶୁଖି ଯାଉଛି ନା, ଆଉ ସେଥିପାଇଁ ଆମେ ହଇରାଣ ହେଉଛୁ। ପାଣି ଟିକେ ପାଇପାରୁନୁ, ଖରାରେ ମୁଣ୍ଡ ବି କଣ ହେଇଯାଉଛି ଆସିଲା ବେଳକୁ।
ଆଜ୍ଞା, ଆଦର୍ଶ ଗାଁ ବୋଲିକିରି ଡିଣ୍ଡିମ ପିଟୁଛନ୍ତି। ନିନିଗାଁ ଗୋଟେ ଆଦର୍ଶ ଗାଁ, ହେଲେ କୌଣସି ସୁବିଧା ନାହିଁ ଆମର ଏଇଠି। ଆଉ ପାଣି ଯେଉଁ ଟାଙ୍କି ବସିଛି ବସୁଧା ଯୋଜନାରେ, ଘରେ ଘରେ ପାଣି ଦେବା ପାଇଁ କି କହିଛନ୍ତି, କିନ୍ତୁ ହେଲେ ବର୍ଷେ ହେଲାଣି ସେମାନେ ତିଆରି କଲେଣି, କେଉଁଠି ଟାଙ୍କି ଫାଟିଗଲାଣି ତ କେଉଁଠି ପାଇପ୍ ସବୁ କାଟି କୁଟିକି କିଏ ସବୁ ନେଇଗଲେଣି।
ସାର୍, ଏ ଯେଉଁ ପାଣି ଏ ତ ଟାଙ୍କି ବର୍ଷେ ହେଲାଣି ବସିଲେଣି, କିନ୍ତୁ ଗାଁକୁ କୌଣସି ସୁବିଧା ଆସିନାହିଁ। ପାଣିଟା ଆସୁଛି ଗାଁକୁ, ଟାଙ୍କି ବସିଛି, କିନ୍ତୁ ଏ ଯେଉଁ ନଳ ସିଷ୍ଟମ୍ କରିଛନ୍ତି, ବସେଇଛନ୍ତି ଦୁଆରେ, ସମସ୍ତେ ଆଧାର କାର୍ଡ଼ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, କିନ୍ତୁ ହେଲେ କିଛି ପାଣିର ସୁବିଧା କିଛି ଗାଁକୁ ଆସିବାର ନାହିଁ। ବର୍ଷେ ହେଲାଣି କିନ୍ତୁ ଟାଙ୍କି ତିଆରି ହେଇଛି। ହେଲେ ସରକାର ତ ସବୁ ସୁବିଧା, ବସୁଧା ସୁବିଧା କରିଛନ୍ତି, କିନ୍ତୁ ଆମ ଏ ଗାଁରେ ଯେତେ ଜନସାଧାରଣ ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାର୍। ଏ ବାବଦରେ ସାର୍, ଆମର ଯେଉଁ ଅଛନ୍ତି କମିଟି ମେମ୍ବର ସବୁ ପାଣିର, ସେମାନେ ଆସିଥିଲେ, ଦସ୍ତଖତ ବି ମୋ ଠାରୁ ନେଇଛନ୍ତି। ମୁଁ ବି ନିଜେ ଗୋଟେ କମିଟି ମେମ୍ବର ଅଛି ସେଥିରେ। ହେଲେ କିଛି କ'ଣ ସେ କରୁଛନ୍ତି ଆମକୁ ଏପର୍ଯ୍ୟନ୍ତ ବି ଜଣେଇ ବି ନାହାନ୍ତି।
ଜାହାନପୁର ପଞ୍ଚାୟତ ନଛିପୁରଠାରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। କିଛିଦିନ ଚାଲିବା ପରେ ତାହା ଏବେ ବନ୍ଦ ହୋଇପଡ଼ିଛି। ଆଗରୁ ନିର୍ମିତ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ନିକଟରେ ନୂତନ ଭାବରେ ଆଉ ଏକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ଲୋକମାନଙ୍କ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇ ଭାଙ୍ଗିଗଲାଣି, ହେଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସପ୍ଲାଇ ପାଣି। ସରକାର ଏହି ପ୍ରକଳ୍ପକୁ କାହା ସ୍ୱାର୍ଥରେ କରିଛନ୍ତି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୁଣା ପ୍ରକଳ୍ପଗୁଡ଼ିକୁ ମରାମତି କରାନଯାଇ ନୂତନ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଉଛି। ବିଭାଗୀୟ ଅଧିକାରୀ ଓ ସରପଞ୍ଚମାନଙ୍କ ଅଣଦେଖା ଯୋଗୁଁ ପାନୀୟ ଜଳ ପ୍ରକଳ୍ପ ଚାଲୁ ନ ହୋଇ ଯନ୍ତ୍ରାଂଶଗୁଡ଼ିକ ଭାଙ୍ଗିରୁଜି ଗଲାଣି। ହେଲେ ପିଇବା ପାଣି ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରି ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ପ୍ରଥମେ ତ ଜାହାନପୁର ପଞ୍ଚାୟତର ହେଡ଼କ୍ୱାର୍ଟର ଭାବେ ଜାହାନପୁର ଗାଁକୁ ୱାଟର ସପ୍ଲାଏ ପାଇଁ ଗୋଟେ ଟାଙ୍କି ନିର୍ମାଣ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ଦିନକ ପାଇଁ ସେ ଟାଙ୍କିରୁ ପାଣି କେବେ ସପ୍ଲାଏ ଯାଇନାହିଁ। ଡାଇରେକ୍ଟ ମଟରରୁ ପାଣି ଯାଏ, ଯାହାକି ସେ ଜାହାନପୁର ଗାଁଟାକୁ ସମ୍ପୂର୍ଣ୍ଣ କଭର କରିପାରେ ନାହିଁ। ଜାହାନପୁର ଦୁଇଟି ପଡ଼ା ଅଛି, ଗୋଟେ ତଳପଡ଼ା, ଗୋଟେ ଉପରପଡ଼ା। ତଳପଡ଼ା ପାଣି ପାଉଥିଲା ବେଳେ ଉପର ପଡ଼ାକୁ ପାଣି ଯାଏ ନାହିଁ। ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ନୂଆ ଟାଙ୍କି ହେଉଛି ଏ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ପରିତାପର ବିଷୟ, ସରକାର ଯେଉଁ ଆଭିମୁଖ୍ୟ ନେଇ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାହାର ସଫଳ ରୂପାୟନ ହୋଇପାରୁନାହିଁ। ଆଉ ଗୋଟେ ବିଶେଷ କଥା, ଯେତେବେଳେ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି 2012ରୁ 17, ସେହି ସମୟରେ 15-16 ମସିହାରେ RWSSର SDO ଏବଂ ଜେଇକି ଆଣିକିରି ଆମର ନିନିଗାଁ ଏବଂ ନଛିପୁର ପାଇଁ ଜଳ ଯୋଗାଣର ବ୍ୟବସ୍ଥା କରିଥିଲି ଏବଂ ସେମାନେ ଦେଖିଥିଲେ।
ଯେ ନିନିଗାଁଟା ହେଉଛି ଉଚ୍ଚ ଜାଗା, ନିମ୍ନ ଜାଗା ହେଉଛି ନଛିପୁର। ସେଥିପାଇଁ ନିନିଗାଁରେ ଯଦି ପାଣି ଟାଙ୍କି କରାଯାଇଥାନ୍ତା, ତାହେଲେ ନଛିପୁରକୁ ୱାଟର ସପ୍ଲାଇରେ କୌଣସି ସମସ୍ୟା ହେଇନଥାନ୍ତା। ସେ ଦେଖିକି ଯାଇଥିଲେ ଏବଂ ମାପଚୁପ କରି ଦେଖିଥିଲେ, ପ୍ରକ୍ରିୟା କଲେ ଯେଉଁଟା ଟାଙ୍କିର ଉଚ୍ଚତା ଯେତିକି, ପ୍ରାୟ ନିନିଗାଁର ଉଚ୍ଚତା ହେଉଛି ସେତିକି, ଯାହାଦ୍ୱାରା କେବେ ସେ ଗାଁର ପାଣି, ସେ ଟାଙ୍କିର ପାଣି ନିନିଗାଁକୁ ଆସିପାରିବ ନାହିଁ। ତ 2 ବର୍ଷ ହେଲା କାମ ସରିଲାଣି, ପ୍ରାୟ ଏକ ବର୍ଷ ହେଲାଣି ପାଇପ୍ ଲାଇନ୍ ନିନିଗାଁରେ ବିଛା ଯାଇଛି, କିନ୍ତୁ ଦିନକ ପାଇଁ ଏ ଗାଁକୁ ପାଣି ଆସୁନାହିଁ। ନଛିପୁରରେ ମଧ୍ୟ ପାଣିର ଠିକ୍ ସପ୍ଲାଏ ହୋଇପାରୁନାହିଁ। ତେଣୁ ସରକାରଙ୍କ ଯେଉଁ ସଫଳ ରୂପାୟନ ହେବା କଥା, ହୁଏତ ଆମେ ଚିନ୍ତା କରୁଛୁ ଏ ଅମଲାତନ୍ତ୍ର ବା ଇଞ୍ଜିନିୟରମାନଙ୍କର ତ୍ରୁଟି ବିଚ୍ୟୁତି ହେତୁ ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରୁନାହିଁ।
କାହିଁକିନା ଯେ ଆମେ ତ ଜଣେଇଛୁ ତାଙ୍କ RWC ଡିପାର୍ଟମେଣ୍ଟକୁ, ଆମେ ଚିଠି କରିଛୁ। ଆମେ ନିଜେ ଯାଇ ଭେଟିକି ତାଙ୍କୁ ଜଣେଇଥିଲୁ ଯେ ଏମିତି ପାଣି ସମସ୍ୟା ହେଇଛି। ଆଉ ସେ କହିଲେ କି ଟାଙ୍କି କାମ ହେଉଛି, ଆଉ ଆମେ ଟାଙ୍କି କାମ ସରିଲା ପରେ ଯାଇକି ପାଇପ୍ ଲାଇନ୍ ସଜାଡ଼ିକିନା ଆଉ ପାଣି ଦେବୁ। ଆଉ ପାଇପ୍ ଯେହେତୁ ଖରାପ ହେଇଯାଇଛି ଆଉ ଖୋଳି ଖାଳି ଦେଇଛନ୍ତି, ସେଥିପାଇଁ କି ପାଣି ଯୋଗେଇ ପାରୁନାହାନ୍ତି। ଆଉ ଆମେ ତାଙ୍କୁ ଜଣେଇଛୁ, ସେ କହିଛନ୍ତି ଆମେ କରିବୁ ବୋଲି।
ନଦୀ ନାଳ ଶୁଖିଲା ଥିବାରୁ ଭୂତଳ ଜଳସ୍ତର କମିଯାଇଛି। ଟ୍ୟୁବୱେଲରୁ ପାଣି ବାହାରୁନାହିଁ। ପାଣି ଟାଙ୍କିଗୁଡ଼ିକ ସଚଳ କରି ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ପାଣି ଜଳ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଟୋପେ ଜଳ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।